ଜିନ୍ଦାବାଦ। ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗକୁ ସାମିଲ କରାଯିବା ପରେ କ୍ରିୟାଶୀଳ ହୋଇପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଡାକ୍ତରଖାନାରେ ଦଲାଲି କରି ରୋଗୀମାନଙ୍କୁ ଡାକ୍ତରଖାନାରୁ ଡାକ୍ତରଙ୍କ ବ୍ୟକ୍ତିଗତ କ୍ଲିନିକ୍ ଓ ନର୍ସିଂ ହୋମକୁ ଭଲ ଚିକିତ୍ସା ହେବାକୁ କହି ନେଉଥିବା ଦଲାଲିଗିରି ଉପରେ ଚଢ଼ାଉ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଓ ନର୍ସିଂ ହୋମ୍ ପାଇଁ ଦଲାଲି କରୁଥିବା 3 ଜଣ ଅଭିଯୁକ୍ତଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 2 ଜଣ ମହିଳା ଦଲାଲ ଓ ଜଣେ ପୁରୁଷ ଦଲାଲ। ଦୁଇ ମହିଳା ଦଲାଲଙ୍କ ନାମ ଗୋପନ ରଖିଛି ପୋଲିସ। ଆଉ ପୁରୁଷ ଦଲାଲ ସ୍ଥାନୀୟ ବଡ଼ହାଟର ସୁଧାଂଶୁ ସିଂହ ବୋଲି ଜଣାପଡ଼ିଛି। ସେମାନଙ୍କ ବିରୋଧରେ ଆଇପିସି 420 ଓ 34 ଦଫାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରିଛି ପୋଲିସ।
ଆଜି ଆମର ଆପଣ ଜାଣିଛନ୍ତି, କାଲି ଆମର ଭିଡ଼ିଓ କନଫରେନ୍ସ ହେଇଥିଲା। ସେଠି ଆମର ହସ୍ପିଟାଲ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେଉଁ ଏଜେଣ୍ଟ ମାନେ, ଦଲାଲ ମାନେ ଆକ୍ଟିଭ ଅଛନ୍ତି, ତାଙ୍କର ଉପରେ ଟିକେ ମାନେ ବ୍ରେକ୍ ଲଗାଇବା ପାଇଁ ସେଠି ଆମକୁ ଡାଇରେକ୍ସନ୍ ଦିଆଯାଇଥିଲା। ଆକର୍ଡ଼ିଂଲି ଆଜି ଖାଲି ହସ୍ପିଟାଲରେ ନାହିଁ, ଏଠି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଚଢ଼ାଉ କରାହେଇଛି, ପଟ୍ଟାମୁଣ୍ଡାଇ ଷ୍ଟେଟ୍ ସବ୍ ଡିଭିଜନାଲ ହସ୍ପିଟାଲ ଚଢ଼ାଉ କରାହେଇଛି ଆଉ ଆମ ଆରଟିଓ ଅଫିସରେ ବି ଚଢ଼ାଉ କରାହେଇଛି। ତିନିଟା ଅଫିସରେ ଚଢ଼ାଉ କରାହେଇଛି। ଆମର ପଟ୍ଟାମୁଣ୍ଡାଇ ହସ୍ପିଟାଲରେ ଏବେ ବି ଚଢ଼ାଉ ଚାଲିଛି, ଚାଲୁଛି। ଆଉ ଆରଟିଓ ଅଫିସରେ ଚଢ଼ାଉ ସରିଯାଇଛି, ସେଠି ଆମେ ଲକିଲି ଆଜି କିଛି ପାଇପାରିଲୁନି। ବାକି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ 3 ଜଣକୁ ଦଲାଲକୁ ଆମେ ଧରିବା ସକ୍ସେସ୍ ହେଇଛୁ। ସେ ଦୁଇ ଜଣ ସ୍ତ୍ରୀ ଅଛନ୍ତି, ଜଣେ ପୁରୁଷ ଅଛନ୍ତି। ସେ ତାଙ୍କର ଅଗେନଷ୍ଟରେ ଯାହା ଅଛି ଲିଗାଲ ଆକ୍ସନ୍ ନିଆଯାଉଛି। ଆଉ ବାକି ଏମିତି ଆକ୍ସନ୍ ଆମେ ଚାଲୁ ରହିଥିବ। ସବୁ ପବ୍ଲିକ୍ ଯେଉଁ ଅଛି, ସାଧାରଣ ଲୋକଙ୍କୁ ବି ଆମର ଅନୁରୋଧ ଅଛି, ଯଦି ସେମାନେ କୌଣସି ବି ଆରଟିଓ ହୁଏ କି ହସ୍ପିଟାଲ ହବ, ଯେଉଁ କୌଣସି ଆଉ ଚାହେ ଆଉ କିମ୍ବା ଅନ୍ୟ କୌଣସି ବି ଅଫିସରେ ଯଦି ସେମାନେ ଦେଖିଛନ୍ତି କିଛି ଦଲାଲ ମାନେ ଯଦି ଆକ୍ଟିଭ ଅଛନ୍ତି, ତ ଇମିଡ଼ିଏଟଲି ଆମକୁ ଯଦି ଇନଫର୍ମେସନ୍ ଦେଲେ ତାଙ୍କର ଅଗେନଷ୍ଟ ଆକ୍ସନ୍ ନିଆଯିବ।
ପଟ୍ଟାମୁଣ୍ଡାଇ ଟିକେ ଧରାଇଲେଣି?
ପଟ୍ଟାମୁଣ୍ଡାଇରେ ଏବେ ଚାଲିଛି, ଏବେ କିଛି ଏବେ ପ୍ରତି ଧରାଯାଇନି।
ଜନତା ଜିନ୍ଦାବାଦ।